Hello students, good afternoon. ପିଲାମାନେ ସବୁ କେମିତି ଅଛ? ଭଲ ଅଛ ନା? ଆଚ୍ଛା ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ମନେ ପକାଅ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ଲାଷ୍ଟ କ୍ଲାସ୍ରେ ମେନ୍ ଲେସନ୍ ପାର୍ଟ 2 ହେଲା, ପାର୍ଟ 2ରେ କ'ଣ ପଢ଼ିଥିଲେ ଆମେ? ପାର୍ଟ 2ରେ ମେନ୍ ଲେସନ୍ରେ ମେନ୍ ଲେସନ୍ସ ଆମେ ପଢ଼ିଥିଲେ। କାହା ବିଷୟରେ ପଢ଼ିଥିଲେ? ଡଗ୍ସ ବିଷୟରେ ପଢ଼ିଥିଲେ। ଠିକ୍ ଅଛି ପିଲାମାନେ, ବୁଝିପାରୁଛ ତ? ଡଗ୍ସ ବିଷୟରେ ପଢ଼ିଥିଲେ। ଡଗ୍ସର ସେସନ୍ 1 ସାରି ଦେଇଥିଲେ। ଠିକ୍ ଅଛି ପିଲାମାନେ, ତ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ସେସନ୍ 2 ପଢ଼ିବା। ସେସନ୍ 1ର ଦେଖ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଖ। ସେସନ୍ 1ରେ ଆମେ କ୍ୱେଶ୍ଚନ୍ କରିଦେଇଥିଲେ, ତ ସେସନ୍ 2 ଆମେ ଆଜି ପଢ଼ିବା। ଠିକ୍ ଅଛି ପିଲାମାନେ, ଆମେ ଆଜି କ'ଣ ପଢ଼ିବା? ସେସନ୍ 2 ପଢ଼ିବା। ଦେଖ, ପୋଷ୍ଟ ରିଡ଼ିଂ ହେଲା। ପୋଷ୍ଟ ରିଡ଼ିଂ ଦେଇଛି। କ'ଣ ଦେଇଛି ଦେଖ, Visual memory development technique, VMDT। ବୁଝିପାରୁଛ ପିଲାମାନେ? ଆଜି ଆମେ ସେସନ୍ 2 ପଢ଼ିବା। ସେସନ୍ 2ରେ ପୋଷ୍ଟ ରିଡ଼ିଂ ପଢ଼ିବା। ହେଲା, ପୋଷ୍ଟ ରିଡ଼ିଂରେ 1 ନମ୍ବର ପଏଣ୍ଟରେ କ'ଣ ଦେଇଛି? ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ହେଲା, ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ଆମେ ମାନେ ହେଉଛି ଆମେ ଯେଉଁ ଏ ଟେକ୍ସଟଟା ପଢ଼ିଲେ, ହେଲା, ଆମେ ଯେଉଁ ଏ ଟେକ୍ସଟଟା ପଢ଼ିଲେ, ଏ ଟେକ୍ସଟରେ ଆମେ ଯାହା ଯାହା କିଛି ମାନେ ଜାଣିବା ପାଇଁ ପାଇଲେ, ତାର କୁକୁରମାନଙ୍କର, ଡଗ୍ସ ମାନଙ୍କର ସେପ୍, ଡଗ୍ସ ମାନଙ୍କର କଲର୍, ଡଗ୍ସ ମାନଙ୍କର ନେମ୍, ଏମିତି ସବୁ ବିଭିନ୍ନ ପ୍ରକାର ଆମେ ଡଗ୍ସ ମାନଙ୍କ ବିଷୟରେ ଜାଣିବା ପାଇଁ ପାଇଲେ। ତ ଆମେ ସେଇ ଯେଉଁ କ'ଣ କ'ଣ ଜାଣିବା ପାଇଁ ପାଇଲେ, ଆମେ କ'ଣ କରିବା? ଆମେ ଦେଖିବା ଏଥିରେ ତାକୁ ସେଇ ରିଲେଟେଡ଼୍ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଅଛି। ବୁଝିପାରିଲେ ପିଲାମାନେ? ଦେଖ, ଫାର୍ଷ୍ଟଟା ଦେଖ। ଦେଖ ପିଲାମାନେ, ହୋଲ୍ ଦେଇଛି। ଦେଖ, ହେଲା, whole. How many lines are there in this poem? ମାନେ ଏଇ ପଏମ୍ରେ କେତେଟା ଲାଇନ୍ସ ଦେଇଛି? ଏଇ ଯେଉଁ ଆମେ ଟେକ୍ସଟ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ, ଏଇ ଯେଉଁ ଆମେ ଟେକ୍ସଟ ପଢ଼ିଥିଲେ, ଏଇ ଟେକ୍ସଟରେ କେତେଟା ଲାଇନ୍ ଦେଇଛି? 1, 2, 3, 4, 5, 6, 7, 8। କେତେଟା ଲାଇନ୍ ଦେଇଛି ପିଲାମାନେ? ଆଠଟା ଲାଇନ୍ ଦେଇଛି। 1, 2, 3, 4, 5, 6, 7, 8। ତ ଆମର କେତେଟା ଲାଇନ୍ ଦେଇଛି? ଆଠଟା ଲାଇନ୍ ଦେଇଛି। ତ ଆମେ ଆନ୍ସର୍ ଲେଖିଦେବା। ଦେଖ ପିଲାମାନେ, ସେ ଦେଇଛି, "How many lines are there in this poem?" ତମେ ଲେଖିବ, "There are eight lines in this poem. There are eight lines in this poem. Second line talks about." ହଁ, ତାପରେ ରୁହ, ସେକେଣ୍ଡଟା ଦେଖିବା। Which line talks about many shapes? କେଉଁ ଲାଇନ୍ଟା କହିଛି କି କୁକୁରମାନଙ୍କର ବହୁତ ସେପ୍ସ ଅଛି, ଡଗ୍ସ ମାନଙ୍କର? କେଉଁ ଲାଇନ୍ଟା? ଦେଖ ପିଲାମାନେ, have many ସେପ୍ସ ମାନେ କେଉଁ ଲାଇନ୍ଟା? ଏଟା 1, ଏଟା 2, ଏଟା 3। ତ ଏଟା ମେନି ସେପ୍ସଟା କେଉଁଟା ଦେଇଛି? ସେକେଣ୍ଡ ଲାଇନ୍ଟା ଦେଇଛି। ବୁଝିଲ କି ପିଲାମାନେ? Second line talks about many shapes. ତାପରେ ଦେଖ, ଗଲା। ଏଇ କ୍ୱେଶ୍ଚନ୍ ଦେଖିକି ଆମେ ସେଠି ଯାଇକି ଆନ୍ସର୍ ଦେଖିବା। ହେଲା, କ୍ୱେଶ୍ଚନ୍ ଆମେ ଏଠି ଦେଖିବା, ଆନ୍ସର୍ଟା ସେ ଟେକ୍ସଟରେ ଦେଖିବା। ତାପରେ ଦେଇଛି, Where is big and small? Where is big and small? ବିଗ୍ଟା ହେଲା, ବିଗ୍ ଆଉ ସ୍ମଲ୍ଟା କେଉଁ ଲାଇନ୍ରେ ଲେଖାଯାଇଛି? କୁକୁରମାନଙ୍କର ବିଗ୍ ଆଉ ସ୍ମଲ୍ ଏଇ ଯେଉଁ ୱାର୍ଡ଼ଟା କେଉଁ ଲାଇନ୍ରେ ଲେଖାଯାଇଛି? ଦେଖ, କେଉଁଠି ଲେଖାହେଇଛି? ଏକ ଗଲା, ଦୁଇ ଗଲା, ତିନି। Big and tall, some are long and some are thin. ଆଚ୍ଛା, ବିଗ୍ ଆଣ୍ଡ ଟଲ୍। ବୁଝିଲେ ପିଲାମାନେ? ଦେଖ, ଇନ୍ ଥାର୍ଡ଼ ଲାଇନ୍ ଆଉ ସ୍ମଲ୍ଟା ଦେଇଛି ଆମର 1, 2, 3, 4, 5, 6। ସିକ୍ସଟା ହେଉଛି ସ୍ମଲ୍ ଆଉ ଥାର୍ଡ଼ ଲାଇନ୍ଟା ହେଉଛି ଆମର ବିଗ୍। ବୁଝିଲ ପିଲାମାନେ? ତାପରେ କ'ଣ ଦେଇଛି ଦେଖ। Which line, ଦେଖ ଏଇଟା, which line talks about thin? କେଉଁ ଲାଇନ୍ଟା ପତଳା ବିଷୟରେ କୁହାଯାଇଛି? ପତଳା କୁକୁର ବାବା ମାନେ ଥିନ୍ ଡଗ୍ସ ବିଷୟରେ କେଉଁଟା କୁହାଯାଇଛି? କେଉଁ ଲାଇନ୍ଟା? କେଉଁ ଲାଇନ୍ଟା ଦେଖ ପିଲାମାନେ। Fifth, 1, 2, 3, 4, 5, thin. ବୁଝିଲ ପିଲାମାନେ? ତମେ ଖାଲି ଦେଖିବ।
ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଆମର ଅଛି, ସିଏ କହିଛି କେଉଁ କେଉଁ ଲାଇନ୍ରେ କ'ଣ ଲେଖାଯାଇଛି। ଦେଖ ଟେକ୍ସଟଟା, ସେ କହିଛି କେଉଁ ଲାଇନ୍ରେ କୁକୁରଙ୍କ ସେପ୍ ବିଷୟରେ ଲେଖାଯାଇଛି, କେଉଁ ଲାଇନ୍? ୱାନ୍ ଟୁ ଲାଇନ୍ରେ। ତାପରେ କହିଛି ଥିନ୍ଟା କେଉଁ ଲାଇନ୍ରେ? 1, 2, 3, 4, 5, ଥିନ୍ଟା ହେଉଛି ଫିଫ୍ଥ ଲାଇନ୍ରେ। ଲଙ୍ଗଟା କେଉଁ ଲାଇନ୍ରେ? 1, 2, 3, 4, ଲଙ୍ଗଟା ହେଉଛି ଫୋର୍ ଲାଇନ୍ରେ। ତ ଏଇଭଳି ଭାବରେ ସେ କ୍ୱେଶ୍ଚନ୍ ଦେଇଛି, ଏଠି ଆଉ କିଛି ବି ନାହିଁ ହେଲା। ତାପରେ ଦେଖ, ଲେଖାଯାଇଛି ପାର୍ଟ। ଦେଖ ପିଲା, ଲେଖାଯାଇଛି ପାର୍ଟ। ଆଚ୍ଛା, ଏଟା ହୋଲ୍ ଗଲା, ଏଟା ହେଉଛି ପାର୍ଟ। ହୋଲ୍ ପାର୍ଟ ମାନେ ହୋଲ୍ଟା ହେଉଛି ପୁରା ଅଲ୍, ଟୋଟାଲଟା ହେଉଛି ହୋଲ୍, ମାନେ ସବୁ ଟୋଟାଲଟା। ପାର୍ଟ ମାନେ ହେଉଛି ଆମେ ଗୋଟେ ଲାଇନ୍ ବିଷୟରେ କହିବା, ହୋଲ୍ ଟୁ ପାର୍ଟ ହେଲା। ହୋଲ୍ଟା ହେଉଛି ସବୁ ବି ସବୁକୁ ନେଇ କୁହାଯାଉଛି। ପାର୍ଟଟା ହେଉଛି ଧରିନିଅ ଗୋଟେ ଲାଇନ୍, ଫାର୍ଷ୍ଟ ଲାଇନ୍, ଧରିନିଅ ଥାର୍ଡ଼ ଲାଇନ୍, ଏମିତିକା। ବୁଝିଲ ପିଲାମାନେ? ଆମେ ହୋଲ୍ଟା ପଢ଼ି ଜାଣିଲେ ଏବେ, ହୋଲ୍ଟାରେ କ'ଣ କ'ଣ କ୍ୱେଶ୍ଚନ୍, ଆମେ ହୋଲ୍ଟା ଜାଣିଲେ। ଏବେ ଆମେ ଜାଣିବା ପାର୍ଟ। ପାର୍ଟ କ'ଣ ଜାଣିବା? Last four lines so thin, no shape, fat and small. ଦେଖ, ପାର୍ଟଟା ହେଉଛି last four lines so thin, no shape, fat and small. ଦେଖିବା କ'ଣ ଲେଖାଯାଇଛି। Part, last four lines, 1, 2, 3, 4. Last four lines ମାନେ, ଲାଷ୍ଟ ଫୋର୍ ଲାଇନ୍ସ ମାନେ ଆମେ ତଳ ଆଡ଼ୁ ଯିବା କେତିକି ପର୍ଯ୍ୟନ୍ତ? ଫୋର୍ ପର୍ଯ୍ୟନ୍ତ। ୱାନ୍ ଗଲା, ଟୁ ଗଲା, ଥ୍ରୀ ଗଲା, ଫୋର୍ ଗଲା। ତ 1, 2, 3, 4, 1, 2, 3, 4। ତ ଦେଖିବା ଏଇ ଚାରିଟା ଲାଇନ୍ରେ କ'ଣ କ'ଣ ସବୁ ଦେଇଛି। କ'ଣ କ'ଣ ଦେଇଛି ଦେଖ। ଥିନ୍ ଗୋଟେ ବାହାରି ଆସିଲା, ତାପରେ ସ୍ମଲ୍ ଗୋଟେ ଆସିଲା, ତାପରେ ଥିନ୍ ତ ଏଠି ଯାଇଥିଲା ଅଲରେଡ଼ି। ଥିନ୍ ଏଠି ଆଣିବାନି, କାହିଁକି ନା ଥିନ୍ ଅଲରେଡ଼ି ପଳେଇ ଯାଇଛି। ଆମେ ଗୋଟେ ଗୋଟେ ୱାର୍ଡ଼ ଆଣିବା। ସେପ୍ ଗୋଟେ ଆଣିବା। ହଁ, ଆଉ କ'ଣ ଅଛି? ଆଚ୍ଛା, ଏଠି ଗୋଟେ ଫେଟ୍ ବି ଅଛି, ଫେଟ୍ ଗୋଟେ ଅଛି। ଦେଖ, ଥିନ୍ ଗୋଟେ ଅଛି, ଫେଟ୍ ଗୋଟେ ଅଛି, ସ୍ମଲ୍ ଗୋଟେ ଅଛି। ଏଠି ଥିନ୍ ଆଣିବାନି, କାହିଁକି ନା ଆମେ ଥିନ୍ ଆଗରୁ ଅଲରେଡ଼ି ନେଇସାରିଛେ। ସେପ୍ ଗୋଟେ ଅଛି। ତ ଏଇଭଳି ଭାବରେ କ'ଣ କରିବା? ସେ କହିଛି ପାର୍ଟ ମାନେ ଲାଷ୍ଟ ଫୋର୍ ଲାଇନ୍ସରେ କ'ଣ କ'ଣ ସବୁ ଦେଇଛି, ତ ଆମେ ତାକୁ ଆଣିବା। ତ ଆମେ ନେଇ ଆସିଲେ ଥିନ୍, ସେପ୍, ଫ୍ୟାଟ୍, ସ୍ମଲ୍। ବୁଝିଲ ପିଲାମାନେ? ବୁଝିହେଲା? ଏଇ ଟେକ୍ସଟରେ ଯାହା ଯାହା ରିଲେଟେଡ଼୍ କ୍ୱେଶ୍ଚନ୍ ଆମେ ଜାଣିବା ପାଇଁ ପାଇଲେ, ସବୁ ଜାଣିଗଲେ। ତାପରେ ଆମେ ପଢ଼ିବା ସେସନ୍ 3। କ'ଣ ପଢ଼ିବା ପିଲାମାନେ? ସେସନ୍ 3 ପଢ଼ିବା। ସେସନ୍ 3ରେ ଦେଇଛି କ'ଣ? ଥ୍ରୀ ପଢ଼ିବା। ଲିସନିଂ। କ'ଣ ଦେଇଛି? ଲିସନିଂ ହେଲା। Your teacher reads aloud some words from the list. You tick the words which your teacher reads. ଆଚ୍ଛା ପିଲାମାନେ, ଆମେ MCQ ଛାଡ଼ିଦେଲେ ନା? ଆମେ ଏଇ visual memory development technique ପରେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆକ୍ଟିଭିଟିଜ୍ କରିବା। ୱାନ୍ ପଢ଼ିଲେ ଆମେ, ଦେଖ, ୱାନ୍ ପଢ଼ିଲେ, ତାପରେ ଆମେ ଟୁ ପଢ଼ିବା, ମାନେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆକ୍ଟିଭିଟିଜ୍ କରିବା। କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ କରିସାରିଲା ପରେ ଆମେ ଯାଇକି କ'ଣ କରିବା? ସେସନ୍ 3 ଯିବା। ମୁଁ ଏଇଟା ସ୍କିପ୍ କରିଯାଇଥିଲି। ଓକେ, କିଛି ନାହିଁ। ଦେଖ, ଆମେ ଏଇଟା ପଢ଼ିଗଲେ, ହୋଲ୍ ପାର୍ଟ ବିଷୟରେ ଆମେ ଜାଣିଗଲେ ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ରେ। ତ ଆମେ ଏବେ କ'ଣ ପଢ଼ିବା? କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍। କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଆମେ କରିବା ଏବେ, ବୋଧମୂଳକ କାର୍ଯ୍ୟାବଳୀ। ମାନେ ଆମେ ସେଇ ଯେଉଁ ଟେକ୍ସଟଟା ପଢ଼ିଲେ ହେଲା, ଆମେ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଟେକ୍ସଟ ବିଷୟରେ ଆମେ ପଢ଼ିଥିଲେ, ଯେଉଁ ଡଗ୍ସ ମାନଙ୍କ ବିଷୟରେ, ତ ତାରି ଉପରେ ଆମେ ଏଠି ବି କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିଲେ। ଆଉ ତାପରେ ଆମେ କ'ଣ କରିଲେ? ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ରେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତାପରେ ଆମେ ଏବେ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ କରିବା। ତ ସେ ଯେଉଁ ଆମେ ଡଗ୍ସ ମାନଙ୍କ ବିଷୟରେ ଯେଉଁ ଆମେ ପଢ଼ିଥିଲେ, ତ ଆମେ ତାରି ଉପରେ ବହୁତ ଗୁଡ଼ା କ୍ୱେଶ୍ଚନ୍ କରିବା। ଠିକ୍ ଅଛି ପିଲାମାନେ, ବୁଝିପାରୁଛ? ଦେଖ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଦେଖ, MCQ ମାନେ, MCQ ମାନେ ଏଠି ଦେଖ, ତୁମର 1 ନମ୍ବର ଗୋଟେ କ୍ୱେଶ୍ଚନ୍ ଅଛି, ତାର ଡ୍ୟାସ୍ ପୂରଣ ଅଛି, ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ ଭିତରୁ ଗୋଟେ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ବୁଝୁଛ ପିଲାମାନେ? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। The dogs have dash. The dogs have dash. One shapes, three shapes, Two shapes, many shapes. କେଉଁଟା ସେପ୍ ମାନେ କେଉଁଟା ହେଉଛି right answer? The dogs have dash. A option ଦେଖ, ୱାନ୍ ସେପ୍। ବି ଅପସନ୍ ଦେଖ, ଟୁ ସେପ୍ସ। ଥ୍ରୀ ଅପସନ୍ ହେଉଛି three, C option three shapes, D option ହେଉଛି ମେନି ସେପ୍ସ। ତ ଆମର ରାଇଟ୍ ଆନ୍ସର୍ କେଉଁଟା? କେଉଁଟା କହିଲ ପିଲାମାନେ? ଆମେ ତ ପଢ଼ିଛେ ନା ଟେକ୍ସଟ। ଟେକ୍ସଟକୁ ଯିବା। The dogs I know have many shapes. ତ ଆନ୍ସର୍ ପିଲାମାନେ ତୁମକୁ ଯଦି ନ ଆସୁଛି, କିଛି ଭାବିବାର ନାହିଁ, ଆମେ ଟେକ୍ସଟକୁ ଦେଖିକି ଆନ୍ସର୍ କରିବା। ଆଉ ତୁମେ ତ ସବୁ ମୁଖସ୍ଥ କରିଦେଇଥିବ ନା? ଯଦି ତୁମେ ମୁଖସ୍ଥ କରିଦେଇଥିବ, ତୁମର ଯଦି ହେଇଯାଇଥିବ, ତ ତୁମେ ଆଉ ଟେକ୍ସଟ ଦେଖିବା କିଛି ବି ଦରକାର ନାହିଁ, କାହିଁକିନା ତୁମ ମୁହେଁ ମୁହେଁ ଆନ୍ସର୍ ବାହାରି ପଡ଼ିବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ବୁଝିଲ ପିଲାମାନେ? ସେକେଣ୍ଡ କ୍ୱେଶ୍ଚନ୍ ଦେଖ। Which of the following describes only about the shapes of dogs? ମାନେ କେଉଁ ଲାଇନ୍ଟି ନିମ୍ନଲିଖିତ ମଧ୍ୟରୁ, ମାନେ କେଉଁ ଲାଇନ୍ଟି କ'ଣ କରୁଛି, ତୁମକୁ ଡେସ୍କ୍ରାଇବ୍ କରୁଛି କୁକୁରମାନଙ୍କ ଆକାର ବିଷୟରେ? କୁକୁରମାନଙ୍କ ଆକାର ବିଷୟରେ କେଉଁଟା ତୁମକୁ କେଉଁଟା ବର୍ଣ୍ଣନା କରୁଛି ଦେଖିବା। Option A, red and bright, option B, white and tall, option C, big and tall, option D, red and brown. ଦେଖିବା, ଆମେ ଟେକ୍ସଟ ଦେଖିବା, ସେପ୍ସକୁ ଯିବା। Have many shapes, some are big and tall, some are big and tall. ଯିବା ଦେଖିବା, some are big and tall କେଉଁଠି ଅଛି? ସମ୍ ବିଗ୍, ବାସ୍, ଅପସନ୍ ଡି ହେଉଛି big and tall. Red and bright ତ ଜମାରୁ ନାହିଁ, ଏ ୱାର୍ଡ଼ ତ ଜମାରୁ ଆମ ପଏମ୍ରେ ନାହିଁ। ହ୍ୱାଇଟ୍ ଆଣ୍ଡ ଟଲ୍ ଅଛି, କିନ୍ତୁ ଆମର କ'ଣ ପାଖାପାଖି ନାହିଁ। ରେଡ଼୍ ଆଣ୍ଡ ବ୍ରାଉନ୍ ବି ପାଖାପାଖି ନାହିଁ। ତ ବିଗ୍ ଆଣ୍ଡ ଟଲ୍ ହେଉଛି ପାଖାପାଖି ଅଛି। ଆନ୍ସର୍ ପାଇଗଲ, ମିଳିଗଲା ପିଲାମାନେ ତୁମକୁ ଆନ୍ସର୍। ତାପରେ ଦେଖ ପିଲାମାନେ, 3 ନମ୍ବର ଦେଖ। Find the odd one out. ଅନୁପଯୁକ୍ତ ଶବ୍ଦଟି ଖୋଜି ବାହାର କର। ମାନେ ଏଇ ଯେଉଁ ଚାରିଟା ଅପସନ୍ ଅଛି, ତା ଭିତରୁ କେଉଁଟା ହେଉଛି ଅଲଗା, ଖୋଜି ବାହାର କର। କ'ଣ ଅଛି ଦେଖିବା। ଥିନ୍, ଫ୍ୟାଟ୍, ସ୍ମଲ୍, ସେପ୍। କହିଲ ପିଲାମାନେ, କେଉଁଟା ଏଇଟା ହେଇପାରିବ? ଭାବ, କେଉଁଟା ହେଇପାରିବ? ଆମେ ତ ସବୁ ପଢ଼ିଲେ, କୁକୁରମାନଙ୍କ ବିଷୟରେ କବିତା ପଢ଼ିଲେ, କୁକୁରମାନଙ୍କ ବିଷୟରେ ଜାଣିଲେ। ତ କେଉଁଟା ହେଇପାରିବ ପିଲାମାନେ? Very good, shape. ଦେଖ ପିଲାମାନେ, ଥିନ୍, ସ୍ମଲ୍, ଫ୍ୟାଟ୍ ଏଇଗୁଡ଼ାକ ସବୁ ଗୋଟେ ଗୋଟେ ସେପ୍। ତ ଥିନ୍, ସ୍ମଲ୍, ଫ୍ୟାଟ୍, ଟଲ୍ ଏମିତି ହେଇଥିଲେ କିଛି ଅଲଗା ହେଇନଥାନ୍ତା। ସେପ୍ ହେଉଛି, ଦେଖ, ଥିନ୍, ସ୍ମଲ୍, ଫ୍ୟାଟ୍ ଏଗୁଡ଼ା ଗୋଟେ ଗୋଟେ ଆକାରକୁ ବୁଝଉଛି। ତ ସେପ୍ ତ ନିଜେ ଆକାର ଅଛି ନା, ସେଇଟା ଅଲଗା ହେଇଯାଉଛି। ବୁଝିପାରିଲ ନା ପିଲାମାନେ ମୋ କଥା? ଥିନ୍, ସ୍ମଲ୍, ଫ୍ୟାଟ୍ ଏଗୁଡ଼ାକ ସବୁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଆକାର ହେଲା। ଆଉ ସେପ୍ଟା ତ ହେଉଛି, ସେପ୍ର ମିନିଂ ହେଉଛି ଆକାର। ତ ଆମେ ତ ଏଗୁଡ଼ା ସବୁ ଗୋଟେ ଗୋଟେ ଆକାର, ମାନେ ଏଇ ସେପ୍ଟା ହେଉଛି ତା'ର ଡିଫରେଣ୍ଟ ୱାର୍ଡ଼, ମାନେ ଅଲଗା ଶବ୍ଦ। ସେ ଆ ସହିତ ମିଶୁନାହିଁ, ମାନେ ମିଶୁଛି, ଏମାନେ ସେପ୍ ମିଶୁଛି, କିନ୍ତୁ ସେ କହୁଛି ଏମାନେ ତ ଗୋଟେ ଗୋଟେ ସେପ୍ର ନିର୍ଦ୍ଦିଷ୍ଟ ଆକାର ନାଁ ଦିଆହେଇଛି, କିନ୍ତୁ ଆର ନାଁ ନାହିଁ। ତାହେଲେ ସେପ୍ ହେଉଛି ଅଡ଼୍। ବୁଝିଲ ପିଲାମାନେ? ତାପରେ ଆମେ 4 ନମ୍ବର କରିବା। Which pair of words has been used in the poem to describe a dog? Question ଆଉଥରେ ଦେଖ ପିଲାମାନେ। Which pair of words has been used in the poem to describe a dog? ଗୋଟିଏ କୁକୁର ବିଷୟରେ ବର୍ଣ୍ଣନା କରିବା ପାଇଁ କେଉଁ ଯୋଡ଼ି ଶବ୍ଦ କବିତାରେ ବ୍ୟବହାର କରାଯାଇଛି? Big and small. Option A ହେଉଛି big and small, option B tall and short, option B fat and thin, option D big and tall. ଆମେ ଦେଖିବା ଏଇ ଯେଉଁ ଚାରିଟା ଅପସନ୍ ସବୁ ଅଛି, କେଉଁ ଅପସନ୍ଟା ସେଠି ଆମ ଯେଉଁ ଟେକ୍ସଟରେ, ଆମ ଯେଉଁ ପଏମ୍ରେ ପୁରା କ'ଣ ହେଇଛି, ଶବ୍ଦଟା ଯୋଡ଼ିକି ଅଛି। ଆମେ ଫାଷ୍ଟ ଏ ଦେଖିବା, ବିଗ୍ ଆଣ୍ଡ ସ୍ମଲ୍ ଦେଖିବା। ଦେଖିବା ଅଛି କି ନାହିଁ ବିଗ୍ ଆଣ୍ଡ ସ୍ମଲ୍ ଯୋଡ଼ିକି। The dogs I know have many shapes. Some are big and tall, some are long. ଏଇ ତ ମିଳିଗଲା ଆମକୁ, ବିଗ୍ ଆଣ୍ଡ ଟଲ୍ ମିଳିଗଲା। ଅପସନ୍ ଏଟା ଆମକୁ ମିଳିଗଲା, ବିଗ୍ ଆଣ୍ଡ ସ୍ମଲ୍। ତାପରେ ବିଗ୍ ଆଣ୍ଡ ଟଲ୍ଟା ହେଉଛି ଅପସନ୍ ଡି ନା? Option A, option B, option C ଦେଖିବା। ବିଗ୍ ଆଣ୍ଡ ସ୍ମଲ୍ ତ ଏଠି ଜମାରୁ ନାହିଁ। ଦେଖ, ଫ୍ୟାଟ୍ ଆଣ୍ଡ ସ୍ମଲ୍ ଅଛି, ବିଗ୍ ଆଣ୍ଡ ଟଲ୍ ଅଛି, ବିଗ୍ ପାଖରେ ତ ସ୍ମଲ୍ ନାହିଁ। ତ ସର୍ଟ ଆଉ ଗୋଟେ ଯେଉଁ ଅଛି ଆମର, କ'ଣ ପଢ଼ିଥିଲେ? Tall and short. Tall and short ତ କାହିଁ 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 ନାହିଁ। Fat and thin, fat and thin, thin thin ଅଛି, କିନ୍ତୁ ଫ୍ୟାଟ୍ ଆଣ୍ଡ ଥିନ୍ ନାହିଁ। ତ ଆମର ଆନ୍ସର୍ କ'ଣ ହେଉଛି? Big and tall. ଦେଖ, ଏଇ ବିଗ୍ ଆଣ୍ଡ ଟଲ୍ଟା ଯୋଡ଼ିକି ଅଛି। ତ ଆନ୍ସର୍ ଆମକୁ ପିଲାମାନେ ମିଳିଗଲା। କ'ଣ ଆନ୍ସର୍ ଆସିଲା? Big and tall. Option D ହେଉଛି ରାଇଟ୍ ଆନ୍ସର୍। ବୁଝିଲେ ପିଲାମାନେ? 5 ନମ୍ବରଟା ଦେଖ। Which dogs seem to have no shape at all? ମାନେ କେଉଁ କୁକୁର ଗୁଡ଼ିକର ଆକାର ନଥିବା ଭଳି ଜଣାପଡ଼େ? Option A tall, option B thin, option C fat, option D big. ଦେଖିବା, ଟେକ୍ସଟକୁ ଆଉ ଥରେ ଆମେ ଯିବା। କେଉଁ କୁକୁରର ଆକାର ଜଣାପଡ଼େ ନାହିଁ? And some are so thin that they seem to have no shape at all. ମାନେ ଥିନ୍, ପତଳା କୁକୁର। ଦେଖ, ଆଉ ଦେଖ, ଏଇ ଯେଉଁ ଥିନ୍ଟା, ଏଇ ଯେଉଁ "and some are so thin that", ଏଇ ଯେଉଁ ଦ୍ୟାଟ୍ ଲାଗିଲାନି କି ପିଲାମାନେ? ଏଟା ହେଉଛି that they seem to have no shape at all. ଏଠି ଯେଉଁ ଦେ ଲାଗିଲା, ଏଇ ଥିନ୍ କୁକୁରମାନଙ୍କୁ ବୁଝେଇଲା। ଦ୍ୟାଟ୍ ଲାଗିଛି ଏଠି। ଏ ଯେଉଁ ଦେଟା ଆମର ଥିନ୍ କୁକୁରଙ୍କୁ ବୁଝେଇଲା, ଯେଉଁଟାକି ସେ ଲାଷ୍ଟ କ୍ୱେଶ୍ଚନଟା ଦେଇଛି। ପିଲାମାନେ ଟିକେ ବୁଝୁଥାଅ, ହେଲା? Which dog seem to have no shape at all? ତ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିଲେ ପିଲାମାନେ? ଦେଖ ପିଲାମାନେ, ଆମେ ଆଗଟା ପଢ଼ିଥିଲେ କ'ଣ? Trailer lesson. Trailer lesson ମାନେ ଗୋଟେ ପଏମ୍ ଥିବ, ପଏମ୍ ଉପରେ କିଛି କ୍ୱେଶ୍ଚନ୍ ଥିବ, ଆଉ ତା'ର ମାନେ ହସ୍ତାକ୍ଷର ଲେଖିଲା ଭଳିଆ ଆମେ ତାକୁ ଲେଖିବା, ଆଉ ତା'ର ସେଇ ରିଲେଟେଡ଼୍, ସେଇ ୱାର୍ଡ଼ ରିଲେଟେଡ଼୍, ସେଇ ଶବ୍ଦ ରିଲେଟେଡ଼୍ କିଛି ଲେଖିବା। କିନ୍ତୁ ଆମେ ଏବେ କ'ଣ ପଢ଼ୁଛେ? ମେନ୍ ଲେସନ୍। ମେନ୍ ଲେସନ୍ ପଢ଼ୁଛେ ପିଲାମାନେ। ଟ୍ରେଲର ଲେସନ୍ ମାନେ ଆମେ ମେନ୍ ଲେସନ୍ ପଢ଼ିବା ପୂର୍ବରୁ ଜଷ୍ଟ ଟିକେ ସିମ୍ପଲ୍ ଥିଲା। ମେନ୍ ଲେସନ୍ଟା କଷ୍ଟିଆ ନୁହଁ। ମେନ୍ ଲେସନ୍ରେ କ'ଣ ଅଛି ନା ଟିକେ ଅଧିକ ପାଠ ଆମର ଜାଣିବା। ମେନ୍ ଲେସନ୍ରେ ଟିକେ ଅଧିକ ପାଠ ଜାଣିବା ପାଇଁ ସେମିତି ଅଛି। ଆମେ ଏଗୁଡ଼ାକୁ ପିଲାମାନେ, ଆମେ ଯେତେ ପ୍ରାକ୍ଟିସ୍ କରିବା, ଆମର ସେତେ ପ୍ରାକ୍ଟିସ୍ ହେବ। ଦେଇ ଆମେ ତାପରେ କ'ଣ କରିବା? ଆମେ ଭଲ ସବୁକିଛି ଜାଣିପାରିବା, ଭଲ ଇଂଲିଶ ଲେଖିପାରିବା, ଭଲ ଇଂଲିଶ କହିପାରିବା, ଏକ୍ଜାମ୍ରେ ଭଲ ରେଜଲ୍ଟ ବି ଆଣିବା। ମେନ୍ ଲେସନ୍ରେ ଟିକେ ପାଠ ଅଧିକ ଥାଏ, ଯେଉଁଟାକି ଆମର ଜାଣିବା ପାଇଁ ନିହାତି ଦରକାର ହେଲା। ବୁଝିଲେ ପିଲାମାନେ? ହଉ ପିଲାମାନେ, ଆମେ ଆଜି ଏତିକିରେ ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। କ'ଣ କେଉଁଠି କେଉଁଠି ଆମେ ପଢ଼ିବା? ସେସନ୍ 3 ପଢ଼ିବା। ବୁଝିଲେ ପିଲାମାନେ? ହଉ ପିଲାମାନେ, ଆଜି ଆମର ଏତିକିରେ ରଖିବା। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ, ହେଲା? ଆଚ୍ଛା ପିଲାମାନେ, ତୁମେ ସବୁ ଲାଇକ୍ କରୁଛ ନା? ଲାଇକ୍, ସେୟାର, ସବସ୍କ୍ରାଇବ୍। ସମସ୍ତେ ସବସ୍କ୍ରାଇବ୍ କରିଦେଇଛ ତ ପିଲାମାନେ? ଯେଉଁ ପିଲାମାନେ ଦେଖୁଛ ଏସବୁ, ତୁମର ଯେଉଁଟାକି ନିହାତି ଦରକାର ତୁମ କ୍ଲାସ୍ରେ, ତ ସମସ୍ତେ ସବସ୍କ୍ରାଇବ୍ କରିଦେବ, ହେଲା? ସବସ୍କ୍ରାଇବ୍ କରିଦେଲେ ନା ମୁଁ ଯାହା କିଛି ନୂଆ ପଢ଼େଇକି ଅପଲୋଡ଼ କରିବି ଷ୍ଟଡ଼ି ରିଲେଟେଡ଼୍, ତୁମର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ବୁଝିଲ ପିଲାମାନେ? ହଉ ପିଲାମାନେ, ଆଜି ପାଇଁ ଏତିକିରେ ରଖିବା, ହେଲା? Thank you.